ମୋର୍ ବାପା ଇଟା ଧାନ୍ କେ ବୁନୁଛନ୍।
ତ ସବେ କହେସନ୍ ଭାଇ କି ଚାଷ କାମ ଯାହାର କେଡ଼େ ସୁଖ ତାହାର, ଲେକିନ୍ ଏଟା ସତ୍ କଥା ନି ସେ ଭାଇ, ବହୁତ କଷ୍ଟ କରବାକେ ପଡ଼୍ସି। ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ନୂଆ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜି ଆମେ ଯିମା ଧାନ୍ ବୁନି ଆଉ ଟ୍ରାକ୍ଟର ଜୁତାମା। ଖେତର କାମ ତ ଜାନିଛନ୍ ଭାଇ, ମାନେ ଚାଷୀ ଲୋକ ତ ଖେତର କାମ କରବାକେ ପଡ଼ବା। ଆର୍ ଆମେ ଆକ୍ଚୁଆଲି କାଣା କି କାମ ଧାମ ଲାଗି ମାନେ 4-5 ବର୍ଷ ହେଲା କାମ ଧାମ ନାଇଁ କରୁଥି, ଚାଷ କାମ ନି, ମାନେ ପରିଆ ପଡ଼ୁଥିଲା ଆମର ଜମିନଟା, ଏନ୍ତା କି 7 ବର୍ଷ କି 8 ବର୍ଷ ହେଇଯିବା ସବକର କାମ ଧାମ ଲାଗି। ଇ ବର୍ଷ ଟିକେ ଆମେ ଭାବିଛୁଁ କର୍ମା ବୋଲିକରି, ଆଉ ଆପଣଙ୍କୁ ସବୁ କିଛି ଦେଖାମା, ମାନେ ଧାନ ଚାଷ ବି କର୍ମା ଆଉ କପା ଚାଷ ବି କର୍ମା, ସବୁ କିଛି ଯାହା ବି ହେବା ସବୁ କିଛି ଦେଖାମା। ଆଉ ତ ଚାଲୁନ୍ ଦେଖମା। ଆଉ ଦେଖବାର ଆଗରୁ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଦେଖୁଛନ୍ ଯେନ୍ମାନେ ଭିଡ଼ିଓ ଟିକେ ଲାଇକ୍ କରିବେ। ତ ଚାଲୁନ୍ ଦେଖମା, let's go.
A few moments later.
1010 ଧାନ। ପହେଲା ମୋର୍ ବାପା ସାଇକେଲରେ ଧାନ ବାନ୍ଧିକରି ଯାଉଛନ୍, ତାର୍ ପରେ ପରେ ମୁଇଁ ତାକର୍ ପଛେ ପଛେ ଯିମି। ତ ମୁଇଁ ଚାଲଲି ସାଇକେଲ ଧରିକରି 1010 ଯେନ୍ ତାର୍ ନାଁ, ଧାନର ନାଁ, ଦୁଇ ବସ୍ତା ଧରିକରି ସାଇକେଲରେ ଦେଖିପାରୁଥିବେ, ଏଇଟା ମୋ ସାଇକେଲରେ ଲଦିଛେଁ। ଆଉ ମୋର୍ ବାପା ଗୁଟେ ପ୍ୟାକେଟ୍ ନେଇକରି ଯାଉଛନ୍। ଆଉ ଏଇଟା ମୁଇଁ ରେଲୱେ ମାନେ ପଟରିର ପାଖେ ଅଛେଁ, ଦେଖିପାରୁଥିବେ। ଆଉ ବେଶୀ ଦୂର ନାଇଁନ, ଆଉ ଅଧା କିଲୋମିଟର ଅଛେ ଯିବାର୍ ଲାଗି। ଆଉ ଚାଲୁନ୍ ବ୍ୟାକ୍ କ୍ୟାମେରା ଦେଖି ଦଉଛନ୍ ଧାନ କେନ୍ତା ଲଦିଛେଁ ଯେ। ଦେଖୁନ୍, ଦୁଇ ବସ୍ତା ଧାନ ଲଦିଛେଁ, ଟାବଲଟେ ରଖିଛେଁ ପୁଚି ପୁଚା ହେବାର୍ ଲାଗି ହୋ। ସାଇକେଲ ଦେଖ, ଏଇ ସାଇକେଲ ମାନେ କିଏ କିଏ ଚଲାସ କେଁ ଭେଜି।
ମୁଇଁ ପହଞ୍ଚିବାର ଆଗରୁ ମୋର୍ ବାପା ଯେନ୍ ଗୁଟେ ବସ୍ତା ଧାନ୍ ନେଇଥିଲେ ସେଟାକେ ବୁନୁଥିଲେ। ଆର୍ ଦେଖିପାରୁଥିବେ କେନ୍ତା ସୁନ୍ଦର ଆକାରରେ ବୁନୁଛନ୍। ଆଉ ମତେ ଦେଖିକରି ଖୁସ୍ ଲାଗିଗଲା ଏଇଟା।
ଦେଖୁନ୍, ଏନ୍ତା କରି ଧାନ ବୁନା ହେଇଛି, ଦେଖା ପାଉଛନ୍ ତ କି ପାଖକେ ଦେଖାମି। ଦେଖୁନ୍, ଏନ୍ତା କରି ଧାନ ବୁନବେ। ତ ମୁଇଁ ଅଲରେଡ଼ି ପହଞ୍ଚି କରି ଝାଲେ ଝାଲ ହେଇକରି ଆମର୍ ଡୁଲିରେ ପହଞ୍ଚିଛେଁ। ଦେଖୁନ୍, ଏଇଟା ଆମର୍ ଡୁଲି ଅଛେ। ଆଉ ମୋର୍ ବାପା ଆକ୍ଚୁଆଲି ଧାନ ବୁନି ସାରିଲେନ ଅଧା, ଦେଖ ଏଟା ବୁନୁଛନ୍। ଆଉ ଯେନ୍ ଦୁଇ ବସ୍ତା ଆନିଛନ୍ ସେଟା ବି ବୁନବାର୍ ଅଛି। ଗୁଟେ ବସ୍ତା ଆନିଥିଲେ, ଗୁଟେ ବସ୍ତା ବୁନଲେନ।
ଗୁଟେ ବସ୍ତାର ଧାନ୍ ସରିଲା କି ମୋର୍ ବାପା ଆଉ ଗୁଟେ ବସ୍ତାର ଧାନ୍କେ ଟୁପଲିରେ ରୁକୁଛନ୍।
ଚାଲୁନ୍, ମୋର୍ ବାପା କେନ୍ତା କରି ଧାନ ବୁନୁଛନ୍ ପାଖ୍କେ ଯାଇକରି ଦେଖମା, ଆପଣଙ୍କୁ ଦେଖାମି ପାଖ୍କେ ଯାଇକରି। ଓକେ, ଯିମା। ତ ଗୁଟେ ଡୁଲିରେ ଆମେ ଧାନ ବୁନି ସାରନୁନ, ଆଉ ମାନେ ଅଧା ଗୁଟେ ପ୍ୟାକେଟ୍ ସରିକରି ଅଧା ପ୍ୟାକେଟ୍ ସରିଗଲାନ, ମାନେ ଦେଢ଼ ପ୍ୟାକେଟ୍ ସରିଗଲାନ। ତ ଚାଲୁନ୍ ଆଉ ଗୋଟେ ଡୁଲିକେ ଯିମା। ମୋର୍ ବାପା ଦେଖ ବୁନୁଛନ୍ ତେଲ୍, ଆଉ ଟିକେ ଯେନ୍ଟା ଅଛେ ଆଉ ଗୋଟେ ପ୍ୟାକେଟ୍ ବୁନମା ଯାଉଁ, ଆଉ ଗୋଟେ ଡୁଲିକେ ଯାଉଁ। ଇ ହିସାବେ ଧାନଟା ବୁନା ହେଇଛେ, କେନ୍ତା ଗୁଟେ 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 ପଡ଼ିଛେ ଦେଖୁନ୍, ଏନ୍ତା କରି ବୁନା ହେଇଛେ। ଆଉ ମାନେ ଗୁଟେ ପ୍ୟାକେଟ୍ ଯେନ୍ କହୁଥିଲି, ଗୁଟେ ପ୍ୟାକେଟ୍ ଆଉ ଏତ୍କି ଅଛି ଏଇଟା ଅଧା, ଦେଖୁନ୍ ଏତ୍କି ଅଛି ଏଇଟା। ଏନ୍ତା ଦେଖୁଥୁନ୍। ଆଉ ମାନେ ବୁନି ସାରିଲା ପରେ ଟ୍ରାକ୍ଟର ଜୁତାମା। ଆଉ ଦେଖୁନ୍, ଏତ୍କି ଭିତରେ ଗଲି ଗୁଲା କରି ଯିବାକୁ ପଡୁଛେ, ବାଞ୍ଜି ବୁଟା ଅଛେ। ଏଇଟା ବୋହିଛେ ଧାନକେ ମୁଇଁ, ଯେନ୍ ଅଧା ଥିଲା। ଏତେ ଫଲସା ଗଛ ଦେଖ, କାଁ କର୍ମା, ରୋଡ଼କେ ଆସିଗଲି ଏବେ। ଦେଖ, ଫାଇନାଲି ଏବେ ଆଉ ଗୋଟେ ଡୁଲିକେ ଯିମା, ସେନ୍କେ ଯାଇକରି ଦେଖାମା ଆପଣଙ୍କୁ। ତ ସବେ କହେସନ୍ ଭାଇ କି ଚାଷ କାମ ଯାହାର କେଡ଼େ ସୁଖ ତାହାର, ଲେକିନ୍ ଏଟା ସତ୍ କଥା ନି ସେ ଭାଇ, ବହୁତ କଷ୍ଟ କରବାକେ ପଡ଼୍ସି। ଆଉ ଦେଖୁନ୍, ଇ ଧାନ୍ ଲାଗି 6 ମାସ ତକ୍ ଜୁଗବେ, ମାନେ ଟ୍ରାକ୍ଟର ଜୁତାବେ ୟା ନଙ୍ଗଲ ଜୁତୁନ୍, ଫେର୍ ଧାନ୍ ବୁନବେ, ଫେର୍ ବିହିଡ଼ିବେ, ବହୁତ କଥା ଅଛି। ତାର୍ ମାନେ ଏତ୍କି କଲା ପରେ ହିଁ ଧାନ୍ ଟିକେ ପାଇବେ। ସେ ଧାନ୍ ବି ପାଇବେ ଯେ ସେତ୍କି ରେଟ୍ ନି ଥାଏ କି ତୁମେ ଆପଣ ଖାଇବେ ବୋଲେ ବି ସେତେ ଟଙ୍କା ନି ଥାଏ। ଯେତେ ଟଙ୍କା ବିହନ ପଡ଼୍ସି ସେତେ ଟଙ୍କା ଧାନ୍ ହେସି, ହେନ୍ତା କଥା। ମୁଇଁ ଏଥିର୍ଲାଗି କହେନି କି ଧାନ୍ ଯେତେ ଟଙ୍କା ହେସି ଆଉ ଧାନ୍ ବିହନ ଯେତେ ସେତେ ଟଙ୍କା ପଡ଼୍ସି ବୋଲିକରି। କାରଣ ଇଟା ଏ ଯେ ତୁମେ ଏତେ କରବେ, ଫେର୍ ଟ୍ରାକ୍ଟର ଲଗାବେ ଆଉ ସେ ଧାନ୍କେ ମଡ଼ାବେ, ଫେର୍ ଧାନ୍ ହେବା, ମାନେ ସେ ସମାନ ରେଟ୍ ପଡ଼ିଆସେ। ନିଜର ଲେବର୍ ମାନେ ନିଜର କାମ, ନିଜେ ଯେନ୍ ମେହନତ କରବେ, ସେଟା ସବୁକେ ହିସାବ କଲା ବେଲକେ ସମାନ ରେଟ୍ ପଡ଼ିଆସେ। ଆଉ କାଣା କି ଗୁଟେ ଜମିନଟେ ଅଛେ ବେଲେ କରବାର୍ ଲାଗି ବାଧ୍ୟ। ଆଉ ଚାଷୀ ଲୋକ ଭାଇ, ଏତ୍କି ଜାଣିଛ, ମାନେ ଲାଭ ନି ମିଳିଲେ ବି କରବାକେ ପଡ଼୍ସି। ଜମିନଟା ପରିବା ପକାଲେ ବାଚସି ଆକ୍ଚୁଆଲି। ଯିଏ ଚାଷୀ ଲୋକ ସେ ଜାଣିପାରିବେ।
ଏଟା ହଉଛି 1010 ଧାନ।
ଏଇଟା ଗୋଟେ ଛୋଟ ଡୁଲିଟେ ଅଛି, ଯେନ୍ଟା କି ବୁନା ହଉଛି। ଆଉ ଗୋଟେ ବଡ଼ ଡୁଲି ଅଛି, ସେନ୍କେ ଯିମା ବୁନମା। ଇ ଛୋଟ ଡୁଲିର ଧାନକେ ବୁନି ସାରିଲା ପରେ ଇ ଧାନକେ ବୋହିକରି ଆଉ ଗୋଟେ ଡୁଲିକେ ଯାଉଛୁଁ, ଯେନ୍ଟାକି ଲାଷ୍ଟ ଡୁଲି ଅଛି ଯେନ୍ଟା। ତ ଚାଲୁନ୍ ଦେଖଉଛେ, ସେଟା ବୁନି ଦେମା ଆଉ ଟ୍ରାକ୍ଟର ଜୁତେଇ ଦେମା। ଟ୍ରାକ୍ଟର ଜୁତା ବାଟେ ଆପଣଙ୍କୁ ଦେଖାମି। ଭିଡ଼ିଓ କେନ୍ତା ଦେଖୁଥିବେ, ସ୍କିପ୍ ନି କରିବେ, କଣ୍ଟିନ୍ୟୁ କରିଥିବେ। ଆଉ ତାପରେ ଯେନ୍ କପା କର୍ମା ସେଟା ଟିକେ ଜୁତି ଦେମା, ସେଟା ବି ଦେଖେଇଦେମା ଟିକେ। ଓକେ, ଚାଲୁନ୍। ବହିଛେ ଭାଇ, ବହୁତ ତକଲିଫ ହଉଛେ, ଖାନେ କଥା ଲାଗବି। ଫାଇନାଲି ଡୁଲିକେ ପହଞ୍ଚି ଗଲୁନ ଆଉ ମୋର ବାପା ସିଆଡ଼େ ବୁନୁଛେ ଦେଖ। ଆଉ ମୁଇଁ ଫଲସା ଗଛ ଟିକେ ସାଫ କରମି ଏବେ। ସେ ହେଇଗଲା ଯେ ଏନ୍ତା ଏନ୍ତା କରି ଏଇଟା ସେଟା ମାନେ ପଡ଼ିଛି। ଏଇଟା ବାଉଁଶ ଗଛ ପଡ଼ିଛି ଦେଖ, ବାଉଁଶ ଝାଡ଼ ତାର ମାନେ ଇଆଡ଼େ ଗଛ ମାନେ ଫଲସା ଗଛ ସବୁ ବଢ଼ି ବୁଢ଼ା ଯାଇଛି। ସବୁକେ ସାଫ ସୁତରା ଟିକେ ଫେର୍ କର୍ମା। ତ ଫାଇନାଲି ଧାନ ବୁନା କାମଟା ସରିଗଲା ଆଉ ଏବେ ଟ୍ରାକ୍ଟର ଲଗାମା, ଟ୍ରାକ୍ଟରରେ ଜୁତାମା। ତ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରୁଥୁନ୍, ଦେଖାମି ଟ୍ରାକ୍ଟରରେ କେନ୍ତା ଜୁତୁଛୁଁ, କାଣା କରୁଛୁଁ ଯେ। ଆଉ ଡାଲ ପତ୍ର ଯେନ୍ତା ଟିକେ ସାଇଡ଼୍ ସାଇଡ଼୍ ଅଛି, ସେଟାକେ ସାଫ ସୁତୁରା କରୁଛୁଁ, ହେଥିଲାଗି ଝାଲ ମସଲା ଖୁରେଇ ଯାଉଛେ। ଓକେ, ଦେଖମା ଚାଲୁନ୍। ଦେଖ, ଡୁଲିରେ ସାଇଡ଼୍ କେତେ ହେଇଯାଇଛି। ଏଇ ବୁଟାକେ ସାଫ କର୍ମି ଏବେ ମୁଇଁ। ଏଇ ବୁଟା କେତେ ସାଫ କର୍ମି, ଦେଖ କେତେ ଭଙ୍ଗା ହେଇଗଲା ଦେଖ। ଏସବୁ ସାଫ କର୍ମା। ଦେଖେଇ ନି ହୁଏ, ଫାଇନାଲ୍ ଦେଖେଇ ଦେତି। ଦେଖ, ରଖିଛେଁ ଗୋଟେ ଜାଗାରେ ମୁଇଁ ବୋଲିକି ସାଫ କରୁଛେଁ। ଦେଖ, ସାଫ ସୁତୁରା ହେଇଗଲା। ତ ଫାଇନାଲି ଟ୍ରାକ୍ଟର ଆସିଗଲା, ଏବେ ଜୁତମା। ଦେଖ କେନ୍ତା ମୁସ୍କିଲରେ ଚଢ଼ା ହଉଛେ। ଟ୍ରାକ୍ଟର ଜୁତବାର ଏବେ ଷ୍ଟାର୍ଟ ହେଇଗଲା। ଚାଲୁନ୍ ଦେଖାମି ଟ୍ରାକ୍ଟର କେନ୍ତା କରି ଜୁତୁଛେ ଆମରଟା। ପୁରା କିରକିରା ହେଇଯାଇଛେ, ଜୁତିଛନ୍ ଯେ। ଏଟା ଦୁଇ ଦୁଇ କାଶ ଦେବାକେ ପଡ଼ବା, ଗୁଟେ କାଶ ମାନେ ଥରେ ଜୁତିକରି ଫେର୍ ଆଉ ଥରେ ଜୁତବାକେ ପଡ଼ବା। ଥରେ ଜୁତା ହେଲାନ, ଆଉ ଥରେ ଜୁତମା ଏଟାକେ। ଦେଖୁନ୍, ଟିକେ ଭଳିଆ ଅଛି, ଏଟା ଫେର୍ ଥରେ ଜୁତା ହେବା ହେଲେ। ମହିଳା ସବୁ ଗୋଟେ ଫିକି ଦଉଛନ୍ତି ଦେଖ, ଯେନ୍ଟାକି ଲଟା ହଉ ରହିଗଲା ଟିକେ, ଏଟା ଗୋଟେ ସାଇଡ଼୍କେ ପକେଇ ଦିଆହଉଛି।
ଟ୍ରାକ୍ଟର ଚାଲୁଥିଲା ଆରୁ ଗୁଟେ ହିଁ ସିଟି କରି କେତେବେଳେ ପଡ଼ିଗଲା ଯେ ହଜି ଯାଇଥିଲା। ସେଟାକେ ଆମେ ଖୋଜି ଖୋଜି କରି ପାଇନୁ ଶେଷକେ। ପାଇଲା ପରେ ସେଟାକେ ଆମେ ଲଗଉଛୁଁ। ଦେଖୁନ୍, ଡ୍ରାଇଭର ଆଜ୍ଞା ଲଗଉଛନ୍। ତାରପରେ ମୁଇଁ ଟିକେ ଟ୍ରାକ୍ଟରରେ ବସିକରି ମଜା ଉଠାବାର୍ ଲାଗି ଉପରେ ବସିଗନି ଆର୍ ଭିଡ଼ିଓ ସୁଟିଂ କରୁଛେ ଦେଖୁନ୍।
ହଁ, ଭଲ ଚାଲିଛି, ଚାଲ। ଗୋଟେ ଡୁଲି କାମ ସରିଲା ପରେ ଆଉ ଗୋଟେ ଡୁଲି ଅଛି, ଛୋଟ ଡୁଲିଟେ ଅଛି। ତାପରେ ସେ ବଡ଼ ଡୁଲି ଯେନ୍ ପହଲା ଯେନ୍ ଯାଇଛି ନା ପୁଲି ଡୁଲି, ସେନର କାମ କର୍ମା। ଟ୍ରାକ୍ଟର ଦେଖ ଅଲରେଡ଼ି ଲାଗିଛି ଏବେ। ଚାଲୁନ୍ ଜୁତି ଯାଉଁ, ତାପରେ ଆଉ ଗୋଟେ ଡୁଲିକେ ଜୁତି ଯିମା। ଖାନା ପିନା ନି କରବା ତାହେଲେ ଭୋକ କଲାନ ବି। ଛୋଟ ଡୁଲିକେ ବି ଜୁତି ସାରିଲେନ ଆର୍ ଟିକେ ନ ଅଛି, ଦେଖିପାରୁଥିବେ, ଆର୍ ଅଧା ଭଳିଆ ଅଛି, ଟିକେ ଭଳିଆ। ତାପରେ ଇ ଡୁଲିକେ ଜୁତମା, ବଡ଼ ଡୁଲିକେ। ଦେଖୁନ୍, ରୋଡ଼ର ଏ ଦୁଇ ସାଇଡ଼୍ରେ ଆମର ଜାଗା ଅଛି, ଦେଖିପାରୁଥିବେ। ଏଇଟା ଜୁତମା ଏ ସାଇଡ଼୍ରେ ଯେନ୍ଟା କହେସୁଁ ପୁଲି ଡୁଲି, ସେଟା ଜୁତମା। ଯେନ୍ ଦେଖେ ତିନି ବଡ଼ ଡୁଲି, ସେଟାକେ ଜୁତମା। ଆଉ ଟ୍ରାକ୍ଟର କେନ୍ କେନ୍ ଭିତରେ ଅଛି, ଚାଲ ଟିକେ ଦେଖଉଛେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ସେଟା ମୁସ୍କିଲ ହେବାଟା ତ, ସେଥିଲାଗି ସେ ତରା ଆଡ଼ୁ କରି ଆଉଛି, ଦେଖଉଛନ୍ ତାମାନେ। ଚାଲୁନ୍, ସେଟା କେନ୍ ଭିତରେ ଭିତରେ ହେଇକି ସେ ଆଡ଼ୁ ଆଡ଼ୁ କରି ଅଛି। ଦେଖୁନ୍, ଟ୍ରାକ୍ଟର ଦେଖା ପାଉଥିବେ, କେନ୍ ଭିତରେ ଅଛି। ଦେଖୁନ୍, ରୋଡ଼ିଆ ରୋଡ଼ିଆ ପୁରା ମଜା ରୋଡ଼ିଆ ହେଲା ଆରାମସେ। ବଡ଼ ଷ୍ଟାର୍ଟ ହେଲା, ଦେଖ ଜୁତୁଛନ୍। ଆଉ କେତେ ଲୋକ ଅଛନ୍ ଦେଖ ଇନ। କେଡ଼େ ବଡ଼ ଡୁଲି ଅଛେ, ଏଇଟା ଲାଗିଯିବା ଘଣ୍ଟେ ଖଣ୍ଡେ ଲାଗଲା ନା ଜୁତିଲେ। ଦେଖିପାରୁଥିବେ, ଦେଖୁନ୍ କେତେ ଦୂର ତକ ହଲେ ମାରବାକେ ପଡୁଛି ଯେ।
ଆଉ ଟିକେ ରହିଲା, ଆଉ 5-10 ମିନିଟ୍ ଲାଗ୍ବା। ଦେଖିପାରୁଥିବେ ଯେନ୍ ଗା ଲାଇନିଂଟେ ପଡ଼ିଛେ ଯେନ୍ଟା, ସେଟା ମଝି ଖାଲି ଛଡ଼ା ହେଇଛେ, ହେତ୍କି ଟିକେ ଜୁତି ଦେଲେ ସରିଯିବା। ତାପରେ ଆଉ ଗୋଟେ ଆଠ ଜୁତି ଯିମା, ଦୁଇଟା ଆଠ ଜୁତିବାର ଅଛି। ଆରୁ ଦୁଇଟା ଆଠ ଜୁତିଲା ପରେ ସରବା, ଘରକେ ଯିମା। ଟାଇମ୍ ବି ଏବଭ ହେଇଗଲାନ, 10:20 ହେଇଗଲାନ। ଆଉ ଭୋକ ବି କଲାନ ଭାଇ, ସକାଳୁ କିଛି ନି ଖାଇବାର୍। ତ ଚାଲୁନ୍, ଏଇଟା ସରିଗଲା ପରେ ସେନେ ଜୁତମା।
ଟ୍ରାକ୍ଟରର ଡିଜେଲ ସରିଗଲା ଯେ ଡିଜେଲ ଭରୁଛନ୍ ଡ୍ରାଇଭର ଆରୁ ମାଲିକ ରାଜେଶ।
ତ ଫାଇନାଲି ଯେନ୍ ଜାଗାରେ କପା କର୍ମୁ, ସେ ଆଁଟକେ ଜୁତବାର୍ ଲାଗି ଆସିଗଲୁନ। ଇଟା ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ଇଟା କପା କରବାର୍ ଅଛି, ଆଉ ଇ ସାଇଡ଼୍ରେ ବି କପା କରବାର୍ ଅଛି। ମାନେ ଆମର ଇଟା ଅଛି Devin public school. Devin public ସ୍କୁଲର ଦୁଇ ରାସ୍ତାର ଦୁଇ ସାଇଡ଼୍ରେ ଆମେ କପା କରବାର୍ ଅଛି। ଇ ଜାଗାରେ କପା କର୍ମା ଆଉ ଇ ଜାଗାରେ ବି କପା କର୍ମା। ତ ଟ୍ରାକ୍ଟର ଅଲରେଡ଼ି ଲାଗିଗଲାନ। ଚାଲୁନ୍, ମୁଁ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖ, ଇନକେ ଆମେ ମହୁଲ ବେଟି ଆସୁ। ଆଉ ଆପଣ ଦେଖିଥିବେ ବ୍ଲଗ୍ରେ, ଦୁଇଟା ମହୁଲ ଗଛ ଅଛି। ଏଇଟା ଗୋଟେ ମହୁଲ ଗଛ, ଏଇଟା ଗୋଟେ ମହୁଲ ଗଛ ଅଛି, ଏଇଟା ଆଣ୍ଟ ଅଛି ଆମର, ଏଇନେ କପା କରସୁଁ। ଆଉ ଦେଖୁନ୍, ସେଟା ଟ୍ରାକ୍ଟର ଜୁତା ହଉଛି, ମୋର ବାପା ଯାଉଛନ୍ ସିଆଡ଼କେ। ଆଉ ଏଇଟା ଜୁତାମା, ଆଉ ଘଣ୍ଟେ ଖଣ୍ଡେ ଲାଗିଯିବ। ଉପରେ ବି ଦେଖେଇଥିଲି, ସେ ଉପରଟା ବି ଜୁତବାକୁ ପଡ଼ବା। ଦେଖ, ଏତେ ସାରା ଅଛି, ସବୁଆଡ଼େ ଅଛି, ଏଇଟା ଜୁତବାକୁ ପଡ଼ବା ସବୁଆଡ଼େ। ଆଉ ଡ୍ରାଇଭର ନାଇଁ ଯେ କେତେ ଲୋକ ଜୁଗିଛୁ। ଦେଖ ଏଇଟା, କେତେ ଲୋକ ଜୁଗିଛୁ, କିଏ ଚଲେନି ନହେଲେ ଚଲାତୁ ବି କିଏ କିଏ, ସବୁ ଲୋକଟା ଜୁଗିଛୁ। ଡ୍ରାଇଭର ନାଇନ, ଗାଡ଼ି ଖାଲି ଫୁକଡ଼ ଫୁକଡ଼ ପଡ଼ିଛେ। କେତେବେଲେ ଆଇବେ ଯେ, କାହିଁ ଯାଇଛନ୍ ଯେ, ହେଲେ ଚଲାମା, ଷ୍ଟାର୍ଟ ହବା।
ଧାନ ବୁନବା ଲାଗି ଜୁଗିଛୁ।
ଧାନ ବାଲା ଜୁଗିଛୁ ଆମର ମାମୁଁ ଆଦେ।
ମା ମୁସ୍କିଲ କଥା କହୁଛ।
ଦେଖ, ଏବେ ଜୁତିଲେ ଷ୍ଟାର୍ଟ ହେଲା, ଟ୍ରାକ୍ଟର ଆସିଗଲା। ଟ୍ରାକ୍ଟର ବାଲା କାହିଁ ଯାଇଥିଲା କେହି ଜାନୁ, ଏବେ ଆସିକରି ଜୁତୁଛନ୍। ଆମର ଖାନା ଆସିଗଲା, 11:30 ହେଇଗଲା। କାଣା କାଣା ହେଇଛି ଦେଖୁନ୍, ବାହାର କର୍ମା, ଖାମା ଏବେ। ସିଙ୍ଗଡ଼ା ଦେଇଛନ୍, ଭୁଜା ଦେଇଛନ୍, ଚଲୁନ୍ ଏବେ ଖାଇମା।
ଭୋକ୍ କାଁ ଜାନେ କଷା ପିତା ଭାଇ, ପେଟ୍ ଇଆଡ଼େ କାନ୍ଦି ପକଉଥିଲା। ତ ଭୁଜା ଆରୁ ସିଙ୍ଗଡ଼ା ମିଲଲେ ବି ବଡ଼ କଥା ହେ। ଏତି ମୁଇଁ ମସ୍କି ଦେନି ନା, ଦେଖିପାରିବେ କେନ୍ତା ମସ୍କୁଥିନି ଯେ ପେଟ୍ ପୁରା ଖାଏନି ଭାଇ। ଏନ୍ତା ଲାଗୁଥିଲା କି ପେଟେ କାହିଁଟା ଗୋଟେ ଚରୁଛେ ଆର୍ ପୁରା ଘାଟୁଛେ ଭାଇ ଲାଗୁଥିଲା। କାଁ କର୍ମା, ଭୋକ୍ କାଁ ଜାନେ କଷା ପିତା, ସତ୍ କଥା ହେ।
ବହୁତ ହଉଛେ, 12 ବାଜିଗଲାନ। ଆଉ ଏଇ ଗୋଟେ ଆଠ ସରିଗଲାନ, ଦେଖିପାରୁଥିବେ। ମୁଇଁ ବୁଲେଇ କରି ଦେଖେଇ ଦଉଛେ। ଦେଖୁନ୍, ସବୁଆଡ଼େ ସରିଗଲାନ ଏଇଟା, ସବୁ ମାନେ ଜୁତି ସାରିଲେନ। ଆଉ ଗୋଟେ ଆଠ ରହିଲା ଯେନ୍ଟାକି ଜୁତମା। ଏବେ ଚାଲୁନ୍, ତାପରେ ସରବା, ଘରକେ ଯିମା। ବାପରେ, ବହୁତ ଖରା ହଉଛି, କେନ୍ତା ଲାଗଲାନ। କାଲକେ ଫେର୍ କୁର୍ ମାରଲା ଦିନ କେନ୍ତା ଲାଗ୍ବା ଯେ କିଏ ଯିଏ। ଚାଲୁନ୍, ଓକେ, ଦେଖମା ଯାଉଁ। ଆଉ ଗୋଟେ ଆଠ ଲଗାବା ଲାଗି ଚାଲୁଛେ, ଟ୍ରାକ୍ଟର ସେମିତି ନଉଛୁ। ଆଉ ଗୋଟେ ଆଠ ଲଗାମା, ଚାଲୁନ୍। ଲାଗଲା ଟ୍ରାକ୍ଟର, ଦେଖୁନ୍। ଚାଲିଛେ, ଦେଖୁନ୍ କେତେବେଳେ ଲାଗୁଛେ ସରବାର ଲାଗିଛେ। ସେଟା ତ ଘଣ୍ଟେ 5 ମିନିଟ୍ ଲାଗଲା। ଦେଖ, ଏଇଟା ହଉଛେ ଡେଭିନ୍ ପବ୍ଲିକ ସ୍କୁଲ। 1ରୁ 5 କ୍ଲାସ୍ ତକ ଇଂଲିଶ ମିଡ଼ିୟମରେ ଛୁଆମାନଙ୍କୁ ପଢ଼ାଯାଏସି। ଆଉ ଏତେ ଜୁତା ହେଲାନ, ଆଉ ଟିକେ ନ ଅଛି ଆମର ସରିଯିବା। ଦେଖ, ଆଉ ଟିକେ ନ ଅଛି, ବେଶୀ ନାଇନ, ଆଉ ଦୁଇ ମାନେ 5-10 ମିନିଟ୍ ଲାଗ୍ବା। ଏନ୍ତା କରି ଟୋଟାଲ୍ ଆମର 3 ଘଣ୍ଟା ଲାଗିଗଲା ସବୁକେ। ସରିଲା ସବୁ, ଏବେ ଘର ଯିମା। କାଣା କର୍ମା, 3 ଘଣ୍ଟା ହେଲା, ଘଣ୍ଟେକେ 1000 ଟଙ୍କା ନଉଛନ୍, 3000 ଟଙ୍କା ଗଲା। ଚାଷ୍ କରବାର୍ ଆଗରୁ ଏକା ତୁମର ଖର୍ଚ୍ଚା ହେବା, ଆର୍ ବିକଲା ପରେ ଆର୍ କିଛି ନି ଥାନ। ମାନେ କାଁ କରବ, ଜମିନଟେ ଅଛେ ବେଲେ ଚାଷ୍ କରବାର୍ ଲାଗି ବାଧ୍ୟ ହେ, ତ ହେନ୍ତା କିଛି ନି ସେ। ତ ଲାଭ ମାନେ ମୁଇଁ ତ ହିସାବ କରବାର୍ ମୋର୍ ହିସାବରେ ଲାଭ ନାଇଁ ମିଲିବା ଲାଗ୍ସି। ନିଜର ଲେବର୍କେ କାଟିଦେଲା ବୋଲେ ଆର୍ ଲାଭ ନାଇଁ ନା। ଆଉ ଦେଖୁଛନ୍ ତ, ଖର୍ଚ୍ଚା ତ ହେନ୍ତା ଉଠତେଲ୍ ଯାଏସି। ଘଣ୍ଟେକେ 1000 ନଉଛନ୍ ଟ୍ରାକ୍ଟର ବାଲେ, ଆର୍ କାଣା କହେମି ତମକୁ। ବିହନ ଫେର୍ 1000, ମାନେ ଫେର୍ ଧାନ 850 ତାର୍ ଲାଗି ରେଟ୍ ହେଇଯାଏସି। ତ ବୋଲେ ତ ଫିର୍ ବି ଯାହା ବି ହଉ, ଇ ବର୍ଷ ଚାଷଟେ କର୍ମା। ଚାଷ ଯାହା ବି ହେବା, ଯାହା ଯାହା ହେବା, ସବୁ କିଛି ଦେଖାମା ଆପଣମାନଙ୍କୁ। ଏନ୍ତା ଭିଡ଼ିଓକେ ଦେଖୁଥିବେ, କଣ୍ଟିନ୍ୟୁ କରୁଥିବେ, ଏନ୍ତା ଭଲ ପାଇବାର ସପୋର୍ଟ ସବୁବେଲେ ଦଉଥିବେ। ସାଇକେଲ ଅଛନ୍ ଦେଖୁନ୍, ବହୁତ ଦିନ ପରେ ସାଇକେଲ ବି ଚଲଉଛେ, ସବୁବେଲେ ଗାଡ଼ି ଚଲଉଥିଲି। ଏନ୍ତା ବି ସବୁ କାମ କଲେ ଭଲ୍ ଲାଗ୍ସି, ସବୁ କାମ କରବାର୍ କଥା, ଦୁନିଆକେ ଆଇଛୁ ମାନେ।
ତ ଫାଇନାଲି ଆମର କାମ କମ୍ପ୍ଲିଟ୍ ହେଇଗଲା, ମାନେ ସବୁ ଜୁତି ଜୁତା ସାରନୁ, ବୁନି ବି ସାରନୁ। ଆଉ ତ ସରିଲା, ମାନେ ଭିଡ଼ିଓଟା ବି ଏତିକି ଥିଲା। ଯଦି ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଭେଟମା, ତବ ତକ के लिए ଜୟ ହିନ୍ଦ।